ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁନଃ ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖିନ୍ତୁ। ଯଦି ସେମାନେ ଭିଡ଼ିଓରେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ବନେଇବା ପାଇଁ, ତ ଆପଣ ସେମାନେ କମେଣ୍ଟ ବି କରିପାରିବେ। ଯଦି କମେଣ୍ଟରେ କିଛି ଆପଣଙ୍କୁ ରିପ୍ଲାଏ ମିଳୁନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ ଏବଂ ସେମାନେ ଆଉ ଯଦି ଆପଣ ସାଙ୍ଗମାନଙ୍କୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଗୋଟେ ସେୟାର କରିବେ। ନୂଆ କରି ମୋ ଚ୍ୟାନେଲକୁ ସେମାନେ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ମୁଁ ଯେଉଁ ଅପଲୋଡ଼ କରିବି, ତ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନ୍ ଦ୍ୱାରା। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବେ। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା କି ଯଦି ଫୁଲ୍ ଟୋଟାଲ୍ ଯେଉଁ ସେମାନେ ଫୁଲ୍ ପ୍ରୋଜେକ୍ଟ ଆପଣମାନଙ୍କୁ ଯେଉଁ ଦେଉଛି, ଆପଣମାନଙ୍କୁ ଯେଉଁ ବିଟ୍ ମାର୍କ ଏବଂ ସେମାନେ ଇଫେକ୍ଟ ଯେଉଁ ସେଇଟା ଗୋଟେ ତ ଫ୍ରି ଥିବ। ତ ଆପଣ ଯେଉଁ ଫୁଲ୍ ଯଦି ଆପଣଙ୍କର A to Z ଯେତିକି ମେଟେରିଆଲ୍ ୟୁଜ୍ ହେଉଛି, ତ ସେତିକି ଫୁଲ୍ ପାଇବା ପାଇଁ ତ ଆପଣମାନଙ୍କୁ ସେମାନେ ଯେଉଁ ଆପଣଙ୍କର ଅଛି, ଆପଣଙ୍କର ଭିଡ଼ିଓ ଅଛି, ଭିଡ଼ିଓର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ସେମାନେ ପାସୱାର୍ଡ଼ ଚାରୋଟି ଶୋ ହେବ। ତ ପ୍ରଥମେ ଆସିବ ଦୁଇଟି, ତାପରେ ଆସିବ ଦୁଇଟି। ତାପରେ ଦୁଇଟି ପାସୱାର୍ଡ଼କୁ ଏକା ସାଙ୍ଗରେ କଲେକ୍ଟ କରିନେବେ। କଲେକ୍ଟ କରି ଆପଣ ନିଜେ ଆପଣମାନେ ପାସୱାର୍ଡ଼ଟି ଦେଲେ ତାପରେ ଯାଇ ଆପଣଙ୍କର ଓପନ୍ ହେବ। ତ ସେମାନେ ଏଇ ଇନଫର୍ମେସନ୍ ଦେବାର ଥିଲା। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଯେଉଁ 4.0.5ର ଯେଉଁ ନ୍ୟୁ ଭର୍ସନ୍ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ତ ଆପଣ ସେଠୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଇ ଓପନ୍ କରିବେ, ଠିକ୍ ଅଛି। ସେମାନେ ଆଉ ନ୍ୟୁ ଭର୍ସନ୍ ସେମାନେ ଦେଇଦେଇଥିବି। ଯଦି ଲଗ୍ଇନ୍ କରିବା ପାଇଁ କିଛି ବି ଅସୁବିଧା ହେଉଛି, ତ ଲଗ୍ଇନ୍ କରିବା ପାଇଁ ନେକ୍ସଟ ଭିଡ଼ିଓ ସେମାନେ କାଲି ପାଇଁ ମୁଁ ନେଇ ଆସିବି, ଲଗ୍ଇନ୍ କେମିତି କରିବେ। ଆଉ ଯଦି କିଛି ବି ଟେମ୍ପଲେଟ୍ କି ବି ଆପଣ ଯେଉଁ ସେମାନେ ଦେଉଛି, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯଦି ଇମ୍ପୋର୍ଟ ନ ହେଉଛି, ତ କାଲି ପାଇଁ ଆପଣଙ୍କର ସେଇ ଭିଡ଼ିଓ ନେଇ ଆସିବି କେବଳ ଆପଣମାନଙ୍କ ପାଇଁ। ତ ଆପଣଙ୍କ ପ୍ରୋବ୍ଲେମ୍ ଯେଉଁ ସେମାନେ ଡାଇରେକ୍ଟ ସଲ୍ଭ କରିପାରିବେ। ତ ସେମାନେ ତଳେ ଦେଖା ଯେଉଁ ଡାଉନଲୋଡ଼ କରିତେ ଓପନ୍ କରିସାରିଲା ପରେ ତଳେ ଦେଖାଯାଉଥିବ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପେନ୍ସିଲ୍ ଆଇକନ୍ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ତାକୁ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ରେ 2340 ନେଇ 30 ଫିଟ୍ ନେଇ ଯେଉଁ ହ୍ୱାଇଟ୍ ଅଛି, ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇ କ୍ରିଏଟ୍ ପ୍ରୋଜେକ୍ଟକୁ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ସେମାନେ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭ୍ୟୁ ଅଲ୍କୁ କ୍ଲିକ୍ କରି ଆପଣ ସେମାନେ ଯେଉଁ ଗୀତ ଥିଲା ସେମାନେ ନାଗିନ ଗୋଡ଼ି, ତ ତାକୁ ମୁଁ ସେମାନେ କ୍ଲିକ୍ କରିନେଉଛି, ଆଡ଼୍ କରିନେଉଛି। ଆପଣ ଆଡ଼୍ କରିନେବେ। ରାଇଟ୍ ସାଇଡ଼୍ରେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ସେଟା ଆପଣଙ୍କର ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ ଆପଣ ସେମାନେ ସେକେଣ୍ଡ କାମ ହେଲା ସେମାନେ ଏଠି ରେଡ଼୍ ମାର୍କ କରିବାର। ତ ରେଡ଼୍ ମାର୍କ କେମିତି କରିବେ? ସେମାନେ ଯେଉଁଠି ଆପଣ ସେମାନେ ପ୍ରଥମ ଲିରିକ୍ସ ସରିଯାଉଛି, ତ ସେମାନେ ମୋର ତାଲେ ତାଲେରେ, ତ ସିମ୍ପଲି ସେଇଠି ଯାଏ ଆଉ ସେଥିପାଇଁ ଯାଇ ଦେଖିପାରୁଥିବେ ଯେଉଁ ଏଇ ଯେଉଁ ସେମାନେ ଟାଇମର୍ ଦେଖିପାରୁଥିବେ, ଅପସନ୍ ପୁଣି ଅଛି ଗୋଟେ, ଦେଖିପାରୁଥିବେ 0.0114 ଯେଉଁ ଅଛି, ଯେଉଁ ଟାଇମିଂ ଗୋଟେ ଅଛି ଦେଖିପାରୁଥିବେ। ତାପରେ କ୍ଲିକ୍ କରିଦେଲେ କିଛି ଲେଟର୍ ଯେଉଁ ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ କିଛି ଛାଡ଼ିକି ତାପରେ ଆପଣ ଯେଉଁ ସେମାନେ ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣଙ୍କ ସରିଯାଉଛି, ତ ଏତିକି ଆମର ସରିଯାଉଛି 4.0.4ର, ତ ତାକୁ ଆପଣ ସେଇଠି ଗୋଟେ ତା ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ସରି ସେମାନେ ମୁଁ କ୍ଲିକ୍ କରିଦେଲି ଭୁଲରେ। ତ ସବୁଗୁଡ଼ିକ ଆପଣ ଶୁଣି ନେଇ ରେଡ଼୍ ମାର୍କ କରିନିଅନ୍ତୁ। ତ ଏଇ ଦେଖିପାରୁଥିବେ ପ୍ଲେ ବଟନ୍, ଯେଉଁ ପ୍ଲେ କରିବା ପାଇଁ ମ୍ୟୁଜିକ୍ଟି ଏଇ ବଟନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ମ୍ୟୁଜିକ୍ଟି ଷ୍ଟାର୍ଟ ହେବ। ତ ମୁଁ ଆପଣଙ୍କୁ ମ୍ୟୁଜିକ୍ ଦେଖାଉନାହିଁ, କାରଣ ଏଇ କିଛି ସାଙ୍ଗମାନେ ଯେଉଁ ସେମାନେ ଆପଣଙ୍କର ଯେଉଁ ସାଉଣ୍ଡ ଦେଉଛି, ତ ଅଧିକ ଆପଣଙ୍କୁ କାନରେ ପୁରା ବହୁତ ଜୋରରେ ସାଉଣ୍ଡ ହେବ। ତ ସେଥିପାଇଁ ମୁଁ ସେମାନେ ସାଉଣ୍ଡ ମୁଁ ପ୍ଲେ କରୁନାହିଁ। ତ ଆପଣଙ୍କ ସେମାନେ ମୋର ଲକ୍ଷ୍ୟ ଅଛି ଯେ ଏଇପରି ଆପଣ ଯେଉଁ ରେଡ଼୍ ମାର୍କ ସେମାନେ ମୋର ଏତିକି ଏତିକି ଜାଗାରେ ଥିଲା, ତ ମୁଁ ସେମାନେ ରେଡ଼୍ ମାର୍କ ସେତିକି ଦେଇଦେଉଛି, ଠିକ୍ ଅଛି। ସେମାନେ ତ ଦେଇଦେଇ ସାରିଲା ପରେ ସିମ୍ପଲ୍ ଏଠି ଷ୍ଟାର୍ଟିଂକି ଆପଣ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏଇ ଭିଡ଼ିଓର ଆପଣଙ୍କୁ ସେମାନେ ଗୋଟେ ସେମାନେ ଲାଇଟିଂ ଭିଡ଼ିଓ ଆପଣଙ୍କୁ ଡାଉନଲୋଡ଼ କରିନେବେ। ସେମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେଇଥିବି ଗୋଟେ ଲାଇଟିଂ ଭିଡ଼ିଓ, ଏଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇ ଭିଡ଼ିଓଟାକୁ ଆପଣ ଆଡ଼୍ କରିବେ। ପ୍ରଥମେ ଆପଣ ସେଇ ଭିଡ଼ିଓଟିକୁ ଆଡ଼୍ କରିନିଅନ୍ତୁ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ପିଙ୍କ ଯେଉଁ ଅଛି ସେ ମୁଁ କ୍ଲିକ୍ କରିଦେଇ ଏଠି ଏଲାଇଟ୍ ମୋସନ୍ ଦେଖିପାରୁଥିବେ ଇମ୍ପୋର୍ଟ କରିଥିଲି, ତ ତାକୁ କ୍ଲିକ୍ କରିଦେଲେ ସେ ଭିଡ଼ିଓଟି ଆପଣଙ୍କର ଆଡ଼୍ ହେଇଯିବ। ଦେଖିପାରୁଥିବେ ଆଡ଼୍ ହେଇଗଲା, କିଛି ବି ଇଫେକ୍ଟ ନାହିଁ, କେବଳ ଭିଡ଼ିଓଟି ହିଁ ଆଡ଼୍ ହେବ, ଆଉ କିଛି ହେବନି। ତ ଦେଖିପାରୁଥିବେ ଆପଣମାନେ। ତାପରେ କ'ଣ କରିବେ ନା ସେମାନେ ଯେଉଁ ଦେଖିପାରୁଥିବେ ଯେଉଁ ସେମାନେ ଆପଣଙ୍କର ପ୍ରଥମ ଲିରିକ୍ସ ଲେଖି ଆପଣଙ୍କର ଷ୍ଟାର୍ଟ କରିବେ। ତ ପ୍ରଥମ ଲିରିକ୍ସ କେମିତି ଲେଖି ଆପଣ ସେମାନେ କହିଦେଉଛି। ଦେଖିପାରୁଥିବେ ତଳେ ଦେଖିପାରୁଥିବେ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରି ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ସେମାନେ ଲେଖି ନେଉଛି। ତ ପ୍ରଥମ ଲିରିକ୍ସ ଲେଖିଲେ ସାରିଲା ପରେ ଉପରେ ଯେଉଁ ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ, ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ, ଠିକ୍ ଅଛି।
ତ ସେମାନେ ବୁଝିବା ପାଇଁ ଟିକେ କଷ୍ଟ ହେଇପାରେ, କାରଣ ସେମାନେ କାଇନ୍ ମାଷ୍ଟର ଯିଏ ସେମାନେ ୟୁଜ୍ କରୁଥିବ, ମାନେ କଣ୍ଟିନ୍ୟୁ ୟୁଜ୍ କରୁଥିବ, ଗୋଟେ ବର୍ଷ ଦେଢ଼ ବର୍ଷ ୟୁଜର୍ ଥିବ, ତ ସେମାନେ ଏଲାଇଟ୍ ମୋସନ୍ ଆସିବା ପାଇଁ ଟିକେ ସେମାନେ ଆପଣଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହେବ। ତ ଆପଣ ସ୍ଲୋ ସ୍ଲୋ କହୁଛି, ଆପଣ ବୁଝିବା ପାଇଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଲଙ୍ଗ ହେବ, ତ ଆପଣ ବୁଝିବା ପାଇଁ ଯେମିତି ଭିଡ଼ିଓ ବନେଇକି ଆପଣ ବୁଝିବା ପାଇଁ ଯେମିତି ଭିଡ଼ିଓ ବନେଇ ପାରିବେ। ତ ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ରୋବୋଟ୍ ରେଗୁଲାର ତା ବାମ ପଟେ ଗୋଟେ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ ଟେକ୍ସଟଟି ଆପଣଙ୍କର ମିଡ଼ିଲ୍କି ପଳେଇ ଆସିବ, ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ଏଠି ଫଣ୍ଟ ଚେଞ୍ଜ କରିବେ। ତ ଫଣ୍ଟ ଚେଞ୍ଜ କରିବା ପାଇଁ ରୋବୋଟ୍ ରେଗୁଲାର ଯେଉଁ ଅଛି ତାପରେ କ୍ଲିକ୍ କରିବେ। ସେମାନେ ଏଇ ଫଣ୍ଟଟି ଆପଣଙ୍କ ଅନୁସାରେ ମୁଁ ଦେଇଦେବି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ଇମ୍ପୋର୍ଟ କରିନେବେ। ଯଦି ଆପଣ ଇମ୍ପୋର୍ଟ ଜାଣିନାହାନ୍ତି ଫଣ୍ଟ, ତ ଆପଣଙ୍କୁ ସେମାନେ ଲିଙ୍କ୍ ଦେଇଦେବି। ଯଦି ଭିଡ଼ିଓ ଆପଣ ଯଦି କମେଣ୍ଟ କରନ୍ତି ଇମ୍ପୋର୍ଟ କରିବା ମୁଁ ଜାଣିନାହିଁ, ତ ଡାଇରେକ୍ଟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି କେମିତି ଇମ୍ପୋର୍ଟ କରନ୍ତି ଫଣ୍ଟ ଏଲାଇଟ୍ ମୋସନ୍ରେ, ତାକୁ ଆପଣ ଦେଖି ସେମିତି ଇମ୍ପୋର୍ଟ କରିନେବେ। ତ ଫଣ୍ଟଟି ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ସେ ଯେଉଁ ଟେକ୍ସଟ ଅଛି ଆପଣ ଏଠି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ। ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇସାରିଲା ପରେ ସେଟ୍ ଏଇ ଯେଉଁ ଟାଇମର୍ ଅପସନ୍ ଅଛି ଦେଖିପାରୁଥିବେ, ତା ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି ସାଙ୍ଗମାନେ। ତାପରେ କ'ଣ କରିବେ ନା ଆପଣ ଯେଉଁ ଟେକ୍ସଟର ଯେଉଁ ରେଡ଼୍ ମାର୍କ କରିଥିଲେ ମଝିରେ ମଝିରେ ଆପଣ ଏଠି କଟିଂ କରିନେବେ। ତ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବେ। ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ଅଟୋମେଟିକ୍ ପଳେଇଯିବ। ତାପରେ କ'ଣ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ, ଦେଖିପାରୁଥିବେ। ତ ସେହିପରି ପ୍ରଥମେ ଆପଣ ଏଇଟାକୁ କ୍ଲିକ୍ କରିବେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ତାପରେ ଯେଉଁ କଟିଂ ଅଛି କଟିଂ କ୍ଲିକ୍ କରିବେ। ସେହିପରି ସବୁଗୁଡ଼ିକ କ୍ଲିକ୍ କରିନିଅନ୍ତୁ, ଦେଖିପାରୁଥିବେ। ଅତି ସହଜ ସାଙ୍ଗମାନେ, ଆପଣ ଥରେ ଆପଣ ବନେଇବା ପାଇଁ ଚେଷ୍ଟା କରନ୍ତୁ ଏଲାଇଟ୍ ମୋସନ୍ରେ, ତ ଆପଣଙ୍କୁ ସେମାନେ ଇଜିଲି ଆପଣ ବୁଝିପାରିବେ। ଠିକ୍ ଅଛି ସାଙ୍ଗମାନେ। ତ ସାର୍ ସବୁଗୁଡ଼ିକ ଟେକ୍ସଟ ଗୁଡ଼ିକ ମୁଁ କଟିଂ କରିନେଇଛି, ଆପଣ କଟିଂ କରିନେବେ। କଟିଂ କରିସାରିଲା ପରେ ସେମାନେ କଟିଂ କରିବା ପୂର୍ବରୁ ଯଦି ଆପଣଙ୍କର ଯେଉଁ ଅଛି ସେମାନେ ଟେକ୍ସଟଟି ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଟେକ୍ସଟ ଉପରେ କ୍ଲିକ୍ କରି ମୁଭମେଣ୍ଟ ଆସୁଛି 3 ନମ୍ବର ଅପସନ୍ ଜୁମ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ। ତାପରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ଟେକ୍ସଟ ଗୁଡ଼ିକ ସେମାନେ ଆଡ଼୍ କରିସାରିଲା ପରେ ଆପଣ ଯେଉଁ ଛୋଟ ଛୋଟ ସେମାନେ ଯେଉଁ ବିଟ୍ ଦେଇଥିଲି, ତ ସିମ୍ପଲି ଆପଣ କ'ଣ କରିବେ ନା ସେଇ ବିଟ୍ ପର୍ଯ୍ୟନ୍ତ ଯାଇ ସେଇ ବିଟ୍ ପର୍ଯ୍ୟନ୍ତ ସେମାନେ ଦେଖନ୍ତୁ ରାଇଟ୍ ସାଇଡ଼୍ ଦେଖନ୍ତୁ ବିଟ୍ ଅଛି, ତ ସେଇ ଫଟୋ ଗୁଡ଼ିକ ସେଠି ମୋ ଛୋଟ ଛୋଟ ଫଟୋ ଗୁଡ଼ିକ ଯେଉଁ ଆଡ଼୍ କରିଥିଲି, ତ ଆପଣ ସେଇ ଫଟୋ ଗୁଡ଼ିକ ଯଦି ପାଇବାକୁ ଚାହୁଁଛନ୍ତି ଏଇ ଫଟୋ ଗୁଡ଼ିକ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଫଟୋ ଆଣ୍ଡ ଇଫେକ୍ଟ ଆଣ୍ଡ ସେମାନେ ଆପଣ ଯେଉଁ ବିଟ୍ ମାର୍କ ସବୁଗୁଡ଼ିକ ଆପଣଙ୍କୁ ଫ୍ରିରେ ମୁଁ ଦେଇଦେଉଛି। ଯେତେବେଳେ ସେମାନେ ମୁଁ ମନେକର ସକାଳେ ଅପଲୋଡ଼ କରିଛି ଭିଡ଼ିଓ, ତ ଆପଣଙ୍କୁ ସନ୍ଧ୍ୟାବେଳକୁ ବିଟ୍ ମାର୍କ ଆଣ୍ଡ ସେମାନେ ଯେଉଁ ଇଫେକ୍ଟ ଗୁଡ଼ିକ ଆପଣ ଯେଉଁ ଇମେଜ୍ ସବୁଗୁଡ଼ିକ ମିଳିଯିବ। ଠିକ୍ ଅଛି ସେମାନେ। ତ ସେମାନେ ଯେଉଁଠି ଆପଣଙ୍କର ଯେଉଁ ଛୋଟ ଛୋଟ ଫଟୋ ଅଛି, ତ ପ୍ରଥମେ ଆପଣ ଯେଉଁ ଟେକ୍ସଟ ଗୁଡ଼ିକ ସେମାନେ ଲେଖିନେବେ। ତ ଲେଖିବା ପାଇଁ ସେମାନେ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟରୁ ଯିବେ, ଯାଇସାରିଲା ପରେ ସେକେଣ୍ଡ ଲିରିକ୍ସ ଆପଣ ଏଠି କ୍ଲିୟର କରିନେବେ। କ୍ଲିୟର କରିସାରିଲା ପରେ ସେକେଣ୍ଡ ଲିରିକ୍ସ ମୁଁ ଲେଖି ନେଉଛି। ତ ଦେଖନ୍ତୁ ସେକେଣ୍ଡ ଲିରିକ୍ସ ଲେଖିଲା ପରେ ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ ଅଛି, ସେମାନେ ଏଠି ଜୁମ୍ କରିନେବେ। ତ ଆପଣମାନେ ଯଦି ଏମିତି କିଛି ଅଛି ତ ଆମର ଛୋଟ ବଡ଼ ଆସୁଛି, ତ ଆପଣ ପ୍ରଥମେ ଆପଣ ଜୁମ୍ କଲେ ତାପରେ ଆପଣ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ କଟିଂ କରିଦେଲେ କିଛି ବି ଆପଣଙ୍କୁ ସହଜ ବି ହେଇଯିବ। ତ ଆମକୁ ଗୋଟେ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ତ ସେମାନେ ଦେଖିଲେ ତ ଯେଉଁ ସେକେଣ୍ଡ ଲିରିକ୍ସ ମୁଁ ସେମାନେ ସେଟ୍ କରିନେଇଛି, ଆପଣ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଫଟୋ ମୁଁ ଆଡ଼୍ କରିଥିଲି ସେଇ ଜାଗାରେ ଆପଣ ଏଠି ଟେକ୍ସଟକୁ ଡିଲିଟ୍ କରିନେବେ। ତ ସେମାନେ ଡିଲିଟ୍ କେମିତି କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଉପରେ ଦେଖନ୍ତୁ ଡିଲିଟ୍ ଅପସନ୍ ଅଛି, ତ କ୍ଲିକ୍ କରିଦେବେ, ଡିଲିଟ୍ ହେଇଯିବ। ତ ସେହିପରି ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିଥିଲି, ଦୁଇଟି ଫଟୋ, ତ ସେମାନେ ଏଇଠି ମୁଁ ଡିଲିଟ୍ କରିନେଉଛି, ତ ଫଟୋ ଗୁଡ଼ିକ ତାପରେ ମୁଁ ଆଡ଼୍ କରିନେବି। ତ ଆଉ ଯେଉଁ ପ୍ରିସେଟ୍ ଯେଉଁ ଲିଙ୍କ୍ ଦେଇଥିବି ସିମ୍ପଲ୍ ତାକୁ ଓପନ୍ କରିବେ, ମୁଁ ତାକୁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଟେକ୍ସଟ ସେଠି ପେଷ୍ଟ କରିନେବେ। ତ ଦେଖନ୍ତୁ ସେମାନେ ମୁଁ ଯେଉଁ ପ୍ରିସେଟ୍ ଦେଲେ ମୁଁ ତାକୁ ଓପନ୍ କରିନେଉଛି, ସରି କେଉଁଠି ଗୋଟେ ରହିଲା। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବ, ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଇଥିବେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଟେକ୍ସଟ ଆନିମେସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯାଇ ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିଲେ ତ ପେଷ୍ଟ କଲା ମାତ୍ରେ ଆପଣଙ୍କ ଯେଉଁ ଟେକ୍ସଟ ଆନିମେସନ୍ ସେମାନେ ଲାଗିଯିବ। ତ ତାପରେ କ'ଣ କରିବେ ନା ଆପଣ ଯେଉଁ ଟେକ୍ସଟ ଗୁଡ଼ିକ ଅଛି ସବୁଗୁଡ଼ିକ ପେଷ୍ଟ ଗୁଡ଼ିକ ଯେଉଁ ଟେକ୍ସଟ ଅଛି ସବୁ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ତ ସିମ୍ପଲ୍ ପେଷ୍ଟ କରିନେଉଛି ମୁଁ, ଆପଣମାନେ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣଙ୍କ ସେମାନେ ଫଟୋ ଗୁଡ଼ିକ ଆଡ଼୍ କରିବେ, ଯେଉଁ ଛୋଟ ଛୋଟ ବିଟ୍ ଯେଉଁ ଥିଲା, ତ ସିମ୍ପଲି ତାକୁ ସେ ଯେଉଁ ବିଟ୍ ପର୍ଯ୍ୟନ୍ତ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ ସେମାନେ ଯେଉଁ ଆପଣଙ୍କୁ ଦେଇଥିବେ, ସେମାନେ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଦେଇଥିବେ ଆପଣଙ୍କୁ ସେମାନେ ଟେଲିଗ୍ରାମରେ ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେବେ। ମୁଁ ସେମାନେ ଏଇ ଇମେଜଟି ଆଡ଼୍ କରିନେଉଛି। ଉପରେ ଯେଉଁ 3 ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ।
କରିଦେଲା ପରେ ଆପଣ ଫଟୋଟି ଆପଣଙ୍କର ଏମିତି ଜୁମ୍ ହେଇଯିବ। ଜୁମ୍ ହେଲା ପରେ ଆପଣ ଯେଉଁ ସାଙ୍ଗେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି କଟିଂ କରିବା ପାଇଁ ଫଟୋଟି ଉପରେ କ୍ଲିକ୍ କରିବେ। ଯେଉଁ ତଳେ ଦେଖାଯାଉଥିବେ କଟିଂ ସିସର ଯେଉଁ ଅପସନ୍, ତ କ୍ଲିକ୍ କରିଦେଲେ ଆପଣଙ୍କ ଏଇଟା କଟିଯିବ। ତ ସେହିପରି ସବୁ ଫଟୋ ଗୁଡ଼ିକ ଏଠି ଆଡ଼୍ କରିନିଅନ୍ତୁ। ତ ମୁଁ ସାଙ୍ଗେ ଆଡ଼୍ କରିନେଉଛି। ତ ଆଡ଼୍ କରିବା ପାଇଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ କରିନେବେ। ତ କଟିଯିବ। କଟିଗଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କାଟିନେବେ। କାଟିଲା ପରେ ସାର୍ ଆଉ ଯେଉଁ ସାର୍ ଚାରି ପାଞ୍ଚଟି ଫଟୋ ଅଛି, ତ ଆପଣ ଏଠି ଆଡ଼୍ କରିନିଅନ୍ତୁ। ତ ସବୁ ଦେଖିବା ପାଇଁ ସାର୍ ଏଠି ବହୁତ ଟାଇମ୍ ହେଇଯିବ, ସାର୍ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆପଣ ସବୁ ଫଟୋ ଆଉ ଦେଖେଇବ ନାହିଁ। ତ ଆପଣ ସବୁ ଫଟୋ ଗୁଡ଼ିକ ଏଠି ଫିଲ୍ କମ୍ପୋଜିସନ୍ କରିନେଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଲା ପରେ ଯେଉଁ ସାର୍ ଫଟୋ ଗୁଡ଼ିକ ରହିଲା, ଯେଉଁ ଆପଣ ସାର୍ ସେଇ ଫଟୋ ଗୁଡ଼ିକର ଇଫେକ୍ଟ ଆପଣଙ୍କୁ ସାର୍ ଦେଇଦେଇଥିବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ସିମ୍ପଲ୍ ତାକୁ ଓପନ୍ କରନ୍ତୁ। ମୁଁ ସାର୍ ଓପନ୍ କରିନେଉଛି। ତ ସାର୍ ଫଟୋଟି ଉପରେ ମୁଁ ସାର୍ କ୍ଲିକ୍ କରିବି। ଦେଖିପାରୁଥିବେ, ଫଟୋଟି ଉପରେ ସେମାନେ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବ। ସେମାନେ ନ୍ୟୁ ପ୍ରୋଜେକ୍ଟ ନେଇଲେ ଆପଣମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋଟି ଆପଣ ଯେଉଁ ଦେଇଥିଲେ, ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ଥିଲା ଯେଉଁଠି ଆପଣଙ୍କର ଥିଲା, ତ ସେଥିପାଇଁ ଯାଇ ଯେଉଁ ଫଟୋ ଉପରେ ଅଛି, ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଫଟୋ ଗୁଡ଼ିକ, ଯେଉଁ ଛୋଟିଆ ଫଟୋ ଗୁଡ଼ିକ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ଦେଖାଯାଏ ଫଟୋ ଗୁଡ଼ିକ ସେମାନେ ଏମିତି କିଛି ଆସିବ। ତ ଆପଣଙ୍କ ସାଙ୍ଗେ ଭିଡ଼ିଓ ରେଡ଼ି ହେଲାଣି। ଆଉ ସାଙ୍ଗେ ଗୋଟିଏ କେବଳ ଆପଣ ଆଡ଼୍ କରିଦେଲେ ଇଫେକ୍ଟ ଆପଣ ସାଙ୍ଗେ ହେଇଯିବ। ତ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ଯେଉଁ ସେପ୍ର ସାଙ୍ଗେ ବଟନ୍ ଅଛି, ଦେଖାଯାଏ ବକ୍ସ ଅଛି, ତାକୁ କ୍ଲିକ୍ କରିନେବେ, ବକ୍ସଟି ପଳେଇ ଆସିବ। ତ ଉପରେ ଦେଖାଯାଏ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ସେମାନେ ତଳେ ଦେଖା ଯେଉଁ କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ବକ୍ସଟି ଅଛି, ସିମ୍ପଲ୍ ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ର ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତ ଆସିଲା ପରେ ଯେଉଁ ଆପଣ ଯେଉଁଠି ଆପଣଙ୍କର ନର୍ମାଲ୍, ଯେଉଁଠି ଆପଣଙ୍କ ଯେଉଁ ବେସ୍ ଯେଉଁଠି ନାହିଁ, ତ ସେଇଠି ଆପଣ ଏଠି କଟିଂ କରିନିଅନ୍ତୁ। ତ କଟିଂ କରିବା ପୂର୍ବରୁ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିନେଉଛି। ତ ସେ ବକ୍ସଟା ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ସେମାନେ ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଯେଉଁ, ତାପରେ କ୍ଲିକ୍ କରି ଆପଣ ଏଠି ବ୍ଲାଙ୍କ ଯେଉଁ ଅଛି, ବ୍ଲାଙ୍କ ଉପରେ କ୍ଲିକ୍ କରିନେବେ। ଏଇ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ। ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ଯେଉଁ 2.00 ଅଛି, ତ ତା ସିମ୍ପଲ୍ ଆପଣ ଏଠି 16.00 କରିନେବେ। କରିଦେଲା ପରେ ଯେଉଁ ସାମାନ୍ୟ ଯେଉଁଠି ଆପଣଙ୍କର ନର୍ମାଲ୍ ଅଛି, ଯେଉଁଠି ଯେଉଁ ସଙ୍ଗଟିର ଆପଣଙ୍କର ଯେଉଁଠି ଆପଣଙ୍କର ବେସ୍ ନାହିଁ, ତ ସେଥିପାଇଁ ଯାଇ ଦେଖ କଟିଂ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତ ସେହିପରି ସବୁଗୁଡ଼ିକ ଆପଣମାନେ କଟିଂ କରିନିଅନ୍ତୁ। କଟିଂ କରିସାରିଲା ପରେ ଦେଖନ୍ତୁ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ତ ତାପରେ କ'ଣ କରିବେ ନା, ଯେଉଁ ଟେକ୍ସଟ ଯେଉଁଠି କଟିଂ କରିଦେଲେ, ଯେଉଁଠି ଆପଣଙ୍କର ଲିରିକ୍ସ ଯେଉଁଠି ନାହିଁ, ତ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଠି ଡିଲିଟ୍ ଅପସନ୍ କ୍ଲିକ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଡିଲିଟ୍ କରିନିଅନ୍ତୁ ଯେଉଁଟା ଆପଣଙ୍କର ଲିରିକ୍ସ ନାହିଁ। ତ ଡିଲିଟ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ରେଡ଼ି ହେଇଯିବ। ତ ଉପରେ ଦେଖାଯାଉଥିବା ସେଟିଂ ଅଛି, ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେମାନେ ଯଦି ଆପଣଙ୍କ ସାଙ୍ଗ ଯଦି ସେୟାର କରିବା ଚାହୁଁଛନ୍ତି, ତ ନିଶ୍ଚୟ ଗୋଟେ ସେୟାର କରିବେ। ତ ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବ। Bye bye and take care.